साई राम, साई साहब, साई भगवान, शिरडी के दाता सबसे महान। ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ସାଇ ବାବାଙ୍କ ଦର୍ଶନ କରିବା ପାଇଁ। Welcome କରିନେଉଛି ମୋ ବ୍ଲଗ୍ ଲାଇଫ୍ ଅଫ୍ ଚିନ୍ମୟକୁ। ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ ଲାଇଫ୍ ଅଫ୍ ଚିନ୍ମୟକୁ। ଏବେ ଆମେ ବାହାରିଲୁଣି ସାଇ ବାବାଙ୍କ ଦର୍ଶନ କରିବା ପାଇଁ। ସମସ୍ତେ ରେଡ଼ି ହେଇଗଲୁଣି। ଏଠି ଧନ, ସାଇ ଏମାନେ ସବୁ ପୁରା ରେଡ଼ି। ଆଜି ଟିକେ ମାନ୍ଦେଇ ଯାଇଛନ୍ତି ପିଲାମାନେ, କାଲି ଟିକେ ଟାୟାର୍ଡ ହେଇଯାଇଥିଲେ ବର୍ଷାରେ ସବୁ ଓଦା ହେଇକି। ସୋ ଫ୍ରେଣ୍ଡସ୍, ଏ ଜାଗା ହେଉଛି ଆମେ ଯେଉଁଠି ରହିଛୁ, ସାଇ ସଂସ୍ଥାନ ଟ୍ରଷ୍ଟ, ଦ୍ୱାରାବତୀ ଭକ୍ତ ନିବାସ। ଆମେ ଏଇଠି ରହିଛୁ। ବହୁତ ଭଲ ଜାଗା, ସାଇବାବାଙ୍କର ଟ୍ରଷ୍ଟ ଏଇଟା। ବହୁତ ଗାଡ଼ି ଆସି ଏଠି ଲାଗୁଛି ଲୋକଙ୍କୁ ନେଇକି ଯିବା ପାଇଁ ମନ୍ଦିରକୁ। ଏପଟେ ଗୋଟେ ପାର୍କ ବି ଅଛି ପିଲାମାନେ ଖେଳିବା ପାଇଁ। ହେଲେ ବର୍ଷା ଯୋଗୁଁ ଆମ ପିଲାମାନେ କେହି ବି ଯାଇପାରୁନାହାନ୍ତି, ଯାହାଫଳରେ ତାଙ୍କ ସମସ୍ତଙ୍କର ମନ ଦୁଃଖ ହେଇଗଲାଣି ଯେ ସେ ପାର୍କ ଯାଇପାରୁନାହାନ୍ତି। ତ ସେମାନେ ସମସ୍ତେ ଆଗେ ଆଗେ, ମୁଁ ତାଙ୍କର ଚାଲୁଛି ପଛେ ପଛେ। ତ ଏଠି ସାଇବାବାଙ୍କର ବହୁତ ଭଲ ଭଲ ମୂର୍ତ୍ତି ବି ମିଳୁଛି। ଚାଲିଲୁ ସାଇବାବାଙ୍କୁ ଦର୍ଶନ କରିବା ପାଇଁ। ତ ଆଜି ଟିକେ ବର୍ଷା ନାହିଁ, ବହୁତ ଭଲ ପାଗ ଦେଇଛି। Friends, good morning, Om Sairam. ଆମେ ଏବେ ଚାଲିଛୁ ଶିରିଡ଼ିର ରୁଟ୍ରେ ସାଇବାବାଙ୍କୁ ଦର୍ଶନ କରିବା ପାଇଁ। ଆଜି ବହୁତ ଭଲ ୱେଦର ହେଇଛି। ସବୁଠାରୁ ବଡ଼ କଥା ହେଉଛି, ସବୁ ଏରିଆ ଏଠି ବହୁତ ନିଟ୍ ଆଣ୍ଡ କ୍ଲିନ୍, ବହୁତ ସଫାସୁତୁରା ମେଣ୍ଟେନ୍ କରିଛନ୍ତି। ସେଠି ଯୋଉଠି ରହିଛି ସେଠି ବୋଲି ନୁହଁ, ଯୋଉଠି ଦେଖିବେ ମାର୍କେଟରେ ସବୁ ଜାଗା ବହୁତ ସଫା। ହଁ, ଯୋଉ କଣକୁ ବି ଅନେଇବେ ସେ ଜାଗା ସଫା, କୋଉଠି ଗୋଟେ କାଗଜ ବି ଆପଣ ପାଇବେନି। ଚାଲ ଚାଲ।
यहीं से बाहर आने का, चप्पल उप्पल निकाल लो, ले लो चढ़ाने के।
ଚପଲ ରଖିବୁ, ମୋବାଇଲ ବି ରଖିବାକୁ ପଡ଼ିବ। ମୋବାଇଲ ଆଉ ଆଗକୁ ନେଇ ହେବନି।
ରାଇଟ୍ କରିବାକୁ ପଡ଼ିବ ଭାଇ, କେୟାରଫୁଲ।
मोरियो निकाल लो, खराब हो।
हो गया। ତ ଫ୍ରେଣ୍ଡସ୍, ଆମେ ଭଲରେ ଭଲରେ ଦର୍ଶନ କରିକି ସାଇବାବାଙ୍କୁ ଆସି ପହଞ୍ଚିଗଲୁଣି ବାହାରେ। ଏବେ ଆମ ଗାଡ଼ି ଆସିବ। କାଲି ଯିଏ ଆମ ସହିତ ଥିଲେ, ତ ସେ ଆସିଲେ ଆମେ ଏଠୁ ଯିବୁ ବୁଲିବା ପାଇଁ ବାହାରକୁ। ତ ଇଏ କ'ଣ ପାଇଁ ଆମ ସାର୍ଙ୍କର ଡ୍ରେସ୍ ଚେଞ୍ଜ ହେଇଯାଇଛି, ସେ ବିଷୟରେ ମୁଁ ଆପଣଙ୍କୁ ପରେ ପହଞ୍ଚିବି। ସାଇ, କ'ଣ ପାଇଲୁ? ବଲ୍। ଆରେ ବାह, ତୋର କ'ଣ ଚାଲିଛି? ଟାଇମ୍ ଆଉଟ୍। ଆସ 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 ଆସ, ଉଠି ଆସ, ଟାଇମ୍ ଆଉଟ୍ ହେଇଗଲା। ଏଟା ମସାଜରଟା। ନାଇଁ ନାଇଁ, ଥାଉ, ଚାଲ ଯିବା, ଚାଲ ଚାଲ।
ନେ ସାଇ, ନେ ସାଇ, ନେ ସାଇ, ନେ। ତାକୁ ଦେଲୁନି ଆଉ ଟିକେ ନେ। हाँ, आलू हो गया, प्याज हो गया, ग्रीन पीस हो गया, और क्या डालते हो? सींगदाना डालते हो, सरसों डालते हो? इसमें प्याज ज़्यादा डलता है।
ତ ପିଲାମାନଙ୍କୁ ଜୋର ଭୋକ କରୁଥିଲା। ସକାଳୁ ଉଠିକି ଆସିଥିଲେ, କିଛି ବି ଖାଇନଥିଲେ। ଏଠି କିଛି ଟିଫିନ୍ କରିନେଲୁ, ଯେମିତି ଆପଣ ଦେଖିଲେ। ଏବେ ଆମେ ବାହାରିଲୁ ନେକ୍ସଟ ଲୋକେସନକୁ ବୁଲିବାକୁ ଯିବା ପାଇଁ।
ଗାଈ ବଳଦ କିଛି ପଶିପାରିବେନି, ସବୁ ଦେଖ ସିଲ୍ ଅଛି। ଏଟା ଏକ୍ସପ୍ରେସ୍ ହାଇୱେ, ଏଠି ବାଇକ୍ ବି ଆଲାଉ ନାହିଁ।
ଆଚ୍ଛା।
गाड़ी 100 के ऊपर चलता है यहाँ पे।
हाँ, तो ठीक है ना, आ जाओ आ जाओ आ जाओ यार। ज्योतिर्लिंग जा रहे हैं क्या?
हाँ, ज्योतिर्लिंग।
वो लोग आ रहे हैं अभी, हम एलोरा घूमेंगे एक बार पहले, ठीक है?
चलेगा।
अब एलोरा चलिए।
चलेगा।
फिर वो ज्योतिर्लिंग पे आएंगे, वो भी दर्शन करेंगे ना।
चलेगा, चलेगा, आप जैसा बोलेंगे वैसा।
ସୋ ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚିଲୁଣି ଔରଙ୍ଗାବାଦର ଏଲୋରା ଗୁମ୍ଫା ଦେଖିବା ପାଇଁ। ଏବେ ଆମେ ଯାଉଛୁ ଏଲୋରା ଗୁମ୍ଫା। ଟିକେଟ ଘର ଏପଟେ ଅଛି ଫ୍ରେଣ୍ଡସ୍, ଏପଟେ ଏବେ ଟିକେଟ ନବା। ଧନ, ଆରେ ବାह, ହିରୋ। ସୋ ଫ୍ରେଣ୍ଡସ୍, ଏଠି ଏଇ ଟାଇପର କୁପନ ଦବାକୁ ପଡିବ, ତାପରେ ଏଣ୍ଟ୍ରି ମିଳିବ।
जाओ ना सर, आगे धक्का दो ना उसको, लेके जाइए।
ଚलो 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 ଚलो।
नीचे झुक के जाए।
झुक के जा, झुक के जा, डाउन डाउन डाउन।
ସୋ ଫ୍ରେଣ୍ଡସ୍, ଗୁମ୍ଫା ଯାଇ ସେଠି ଅଛି, ଦେଖିପାରୁଥିବେ ସେ ପାହାଡ଼ ଭିତରେ ଗୁମ୍ଫା ଅଛି। ତ ଏଠୁ ଏବେ ଆମେ ଏମିତି ଚାଲି ଚାଲିକି ଯିବୁ। ଏଠି ଗୋଟେ ଏଇଟା ବସିବା ପାଇଁ pickup and drop point ଏଇଟା। ସୋ ଫ୍ରେଣ୍ଡସ୍, ଏବେ ଆମେ ଧୀରେ ଧୀରେ ଆଗକୁ ଆଗକୁ ଯାଉଛୁ, ଗୁମ୍ଫା ଭିତରକୁ ଯିବୁ। ସେଠି ଲୋକମାନେ ଯାଉଛନ୍ତି। ଉଫ୍, କେତେ ସୁନ୍ଦର ଜାଗା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଧୀରେ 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 କରିକି ଆମେ ଆସି ଏଲୋରା ଗୁମ୍ଫା ପାଖରେ ପହଞ୍ଚିଗଲୁ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଜାଗା। ଆରେ ବାह, ସୁନ୍ଦର, ଏତେ ସୁନ୍ଦର, ଏତେ ସୁନ୍ଦର, ଏତେ ସୁନ୍ଦର ଜାଗା, ବହୁତ ସୁନ୍ଦର ଦେଖାଯାଉଛି। ସୋ ଫ୍ରେଣ୍ଡସ୍, ଆମେ ଏବେ ଭିତରକୁ ଆସିଗଲୁଣି। ଗୁମ୍ଫା ଭିତରର ଦୃଶ୍ୟ ଏଇଟା। ଏସବୁ ହଉଛି ଗୁମ୍ଫା ଭିତରରେ ଥିବା ଚିତ୍ର।
ଆଣ୍ଟିର ବ୍ୟାଗଟା ଦରକାର।
Absolutely amazing. आ जाओ बच्चों, हम लोग सेल्फी लेंगे, आ जाओ। Come come guys, come. ତ ବିଭିନ୍ନ ଜାଗାରେ ସେ ସବୁ ରହୁଥିଲେ। କେଭ୍ ଏଠି ବୋଧେ 17ଟା ନା 18ଟା ଗୁମ୍ଫା ଅଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି କେତେ ସୁନ୍ଦର ଜାଗା ହେଇଛି, କେତେ ଟୁରିଷ୍ଟ ଆସିଛନ୍ତି ଏଠିକି ବୁଲିକି ଦେଖିବା ପାଇଁ। ତ ଯାହା କୁହନ୍ତି ଗୁମ୍ଫା, ଆଉ ଭିତରେ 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 ଏତେ ଗୁମ୍ଫା ରହିଛି, ଆଉ ସବୁଠି ଏତେ ସୁନ୍ଦର ସୁନ୍ଦର ସବୁ ମୂର୍ତ୍ତି ଆକୃତି ତିଆରି ହେଇଛି, ଦେଖିକି ମନ ଆଖି ସବୁ ମାନେ ରହିଯାଉଛି। ବିଶ୍ୱାସ କରି ହଉନି ନିଜ ଆଖିକୁ ଯେ ଏତେ ସୁନ୍ଦର ଗୁମ୍ଫା, ଏତେ ସୁନ୍ଦର ଜାଗାକୁ ଆମେ ଆସିଛୁ ବୁଲିବା ପାଇଁ। ନୃସିଂହ ରୂପ ଏଇଟା ଠାକୁରଙ୍କର ନୃସିଂହ ରୂପ, ବିଷ୍ଣୁଙ୍କର ଅନନ୍ତ ଶୟନ ରୂପ।
ଆମ ଚିନ୍ମୟୀ ମ୍ୟାଡ଼ାମ ଏଠି ଏବେ ଭିଡ଼ିଓ ବନାଉଛନ୍ତି। ନୁହଁ, ତୁ ଗୁମ୍ଫା ଦେଖିଥିଲୁ ଆଗରୁ କେବେ? ହେଁ?
ପ୍ରଥମ ଥର ପାଇଁ ଗୁମ୍ଫା ଦେଖୁଛି, ସେ ବି ଏତେ ସୁନ୍ଦର ଗୁମ୍ଫା।
नहीं, ଭାରି ରିସ୍କି, ଗୋଡ଼ ଫୋଡ଼ ଖସିବନି।
ଆରେ ବାବାରେ!
चलो, ये एक गुफा है, गुफा के अंदर जा रहे हैं धनो, साई स्वरूप धनस फ्रेंड। चलो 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 चलो, लाइट दिखाओ, लाइट दिखाओ, जाओ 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 ଭିତରକୁ। ନାଇଁ ମ, ଯାଆନ୍ତୁ ଟିକେ ବୁଲିକି ଆସିବ। ଅନ୍ୱେଷଣ ଯାଆନ୍ତୁ, ଛୁଆ ସବୁ ଡିସ୍କଭର କରିବେ ଏଇଭଳିଆ ଜାଗା ନା। ଆଉ ଲାଇଟ୍ ଦେଖାନ୍ତୁ, ଯାଉନାହାନ୍ତି ମ୍ୟାଡ଼ାମ, ଯାଆନ୍ତୁ। ହଁ, ଚାଲ ଚାଲ ଚାଲ। ଏମାନେ ଏଠି ବୁଦ୍ଧିଷ୍ଟ ମାନେ ରହୁଥିଲେ।
ଏ ତଳକୁ ଦେଖିକି ଯା, ଦେଖିକି ଯାଅ ସାଇ, ଦେଖିକି। ତ ଏବେ ଫଟୋ ଉଠା ଚାଲିଛି। ଫଟୋଗ୍ରାଫର ସ୍ଥିତ ଫଟୋ ଉଠାଉଛନ୍ତି, ସ୍ଥିତର ବାବା ପ୍ରଧାନ ଜି। ଫ୍ରେଣ୍ଡସ୍, ଏଠି ଏତେ ଜାଗା ଅଛି, ମୁଁ ଚାହିଁଲେ ବି ସବୁ କିଛି କଭର କରିପାରୁନି। ବହୁତ ବହୁତ ମୂର୍ତ୍ତି, ବହୁତ ଗୁମ୍ଫା, ବହୁତ ବଡ଼ ଜାଗା। ପଥରକୁ କଟା ହେଇ ଏତେ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରିଛନ୍ତି, ଆପଣମାନେ ଦେଖିପାରୁଥିବେ।
ଧନ ବୁଦ୍ଧିଷ୍ଟ ମାନେ ରହୁଥିଲେ।
ମାନେ ଯିଏ ଆନିମଲ୍ସକୁ ମାରିକି ଯୋଉ ଇଏ ଡ୍ରେସ୍ ପିନ୍ଧନ୍ତି, ସେଠି ଯୋଉ ଆନିମଲକୁ ଆନିମଲ ଡ୍ରେସ୍।
ନା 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 ନା, ଯୋଉ ଲୋକ ରହୁଥିଲେ ତା ଲୋକଙ୍କ ଫଟୋ ଦେଖିବେ।
ଟାଇମ୍ ଆସିଲେ ଆଉ ଏଠି ତାକୁ ଗୋଡ଼ ପଶି ଯାଇକି ପଡ଼ିବେ ସେଠି।
ଧନ ଧନର କ୍ୟୁରିଓସିଟି ବଢି ଯାଇଛି।
ଇଣ୍ଡିଆରେ ଏ ଗୋଟିଏ କେଭ୍ ଅଛି, ଯୋଉଠି ବୁଦ୍ଧିଷ୍ଟର ସବୁଠୁ ବଡ଼ କେଭ୍ ଅଲ୍ ଇଣ୍ଡିଆରେ। बुद्धिस्ट जब आए ना 100 एंड 200 बीसी में जब यहाँ पे आए, सुनो सुनो सुनो, ବୁଦ୍ଧିଷ୍ଟ ଯେତେବେଳେ ଏଠିକି ଆସିଲେ 100 ଆଉ 200 ବିସି, ଖ୍ରୀଷ୍ଟାବ୍ଦ 100, ବହୁତ ପୁରୁଣା। ତ ସେତେବେଳେ ତାଙ୍କ ପାଇଁ ରହିବା ପାଇଁ ଜାଗା ନଥିଲା, ହେଲା। ସେତେବେଳେ ଘର ମାନେ ସେତେବେଳେ ଘର ହେଇପାରୁନଥିଲା, ହେଲା। ସେତେବେଳେ ସିମେଣ୍ଟ ନଥିଲା, କଂକ୍ରିଟ ନଥିଲା, ହେଲା କି? ତ ଏଇ ଯୋଉ ପାହାଡ଼ ଥିଲା, ତାକୁ କାଟିକି ଏମାନେ ଘର ବନେଇଛନ୍ତି, ହେଲା। ସବୁ ଚିତ୍ର, ଦେବାଦେବୀ ଏସବୁ ବନେଇଛନ୍ତି, ହେଲା। ହାତୀ, ଘୋଡ଼ା, ସିଂହ ଏଇଟା ସବୁ ବନେଇଛନ୍ତି, ହେଲା। ସେମାନେ ଆସିଲେ ସେ ଲୋକମାନଙ୍କର ଫଟୋ ଦେଖିବା, ବୁଦ୍ଧିଷ୍ଟ।
ଦେଖିଲୁ ତ, ଏମାନେ ସବୁ ବୁଦ୍ଧିଷ୍ଟ। ଆଗରୁ ଏଠି କୁଣ୍ଡ ବି ରହୁଥିଲା, ହୋମ କୁଣ୍ଡ।
ଚାଲ, ଉପରକୁ ଚାଲ।
ସୋ ଫ୍ରେଣ୍ଡସ୍, ଆମେ ସେ ଉପରକୁ ଯିବୁ, ସେ ବ୍ରିଜ ଉପରକୁ, ସେଠିକି ଯାଉଛୁ ଏବେ। ସେ ଯୋଉ କନେକ୍ସନ ବାଲା ଯୋଉ ବ୍ରିଜ ଅଛି ମଝିରେ।
ଏଇଟା ବ୍ରିଜ ନୁହଁ, ମାନେ ତିନିଟା ପାହାଡ଼କୁ କନେକ୍ସନ କରାହେଇକି ତାକୁ ଆର୍କିଟେକ୍ଟିଂ କରାହେଇଛି।
ଆଚ୍ଛା, ତ ସେଇଠିକି ଏବେ ଆମେ ଯାଉଛୁ। ଆମେ ପୁରା ତାର ଅପୋଜିଟ୍ ଫ୍ରଣ୍ଟରେ ଗୋଟେ ଯୋଉ କେଭ୍ ଅଛି, ଆମେ ସେଠି ଏବେ ଅଛୁ। ଏବେ ଆକୁ ଏବେ କ୍ରସ୍ କରିକି ଏବେ ଆମେ ସେଠିକି ଯିବୁ।
ଖାଲି।
ये एक गुम्फा है जो बंद है अभी। तो इसके अंदर ଆ ଭିତରେ ଫ୍ରେଣ୍ଡସ୍ ଗୋଟେ ମନ୍ଦିର ବି ଅଛି। ଏଠି ଜୋତା ଚପଲ ରଖିକି ସମସ୍ତେ ଭିତରକୁ ଯାଉଛନ୍ତି। ପୁରା ଅନ୍ଧେରା, ପୁରା ଅନ୍ଧାର ଭିତରେ। ଆ ଭିତରେ ଠାକୁର ଅଛନ୍ତି। କେତେ ସୁନ୍ଦର ଲାଗୁଛି ଫ୍ରେଣ୍ଡସ୍, ଦେଖନ୍ତୁ। ସେଠି କିଛି ଲୋକ ବସିଛନ୍ତି ବି, ରେଷ୍ଟ କରୁଛନ୍ତି। ତ ଏବେ ଆ ଭିତରକୁ ଯିବା, ଏ ଗୁମ୍ଫା ଭିତରକୁ। ସୋ ଫ୍ରେଣ୍ଡସ୍, ଇଏ 1300 ବର୍ଷ ପୁରୁଣା ମନ୍ଦିର। ଏପଟେ ବି ଆଉ କିଛି ମନ୍ଦିର ଅଛି। ଆରେ ବାପରେ ବାପ, କେତେ ସୁନ୍ଦର ଫ୍ରେଣ୍ଡସ୍ ଏଠି ସବୁ ତିଆରି ହେଇଛି। କେତେ ଭଲ ପ୍ଲେସ୍ ଏଇଟା, ଆପଣମାନେ ନିଜେ ଦେଖିକି ଜାଣିପାରୁଥିବେ ଆମ ଭାରତର ଐତିହ୍ୟ। ସୋ ଫ୍ରେଣ୍ଡସ୍, ସେମିତି କହିଥିଲି, ଆମେ ସେ ଗୁମ୍ଫାରେ ଥିଲୁ, ଏବେ ଏଠିକି ଚାଲି ଆସିଛୁ। ଫ୍ରେଣ୍ଡସ୍, ଏ ବୃଷଭ ବି ହଉଛନ୍ତି 1307 ବର୍ଷ ପୁରୁଣାର ବୃଷଭ। ସେଇଟା ହଉଛି ଫ୍ରଣ୍ଟରେ ମନ୍ଦିର, ଯାହା ଭିତରକୁ ଏବେ ଆମେ ଯାଇଥିଲେ, ଶିବଲିଙ୍ଗ ଦେଖିଲେ।
Oldest temple.
200 ବିସିର ଏ ହଉଛନ୍ତି ବୃଷଭ ଶିବଙ୍କର। କେତେ ସୁନ୍ଦର ହେଇଛି ଏ ଜାଗା। ସୋ ଫ୍ରେଣ୍ଡସ୍, ଏବେ ଆମେ ବାହାରକୁ ବାହାରି ଆସିଲୁଣି। କେତେ ସୁନ୍ଦର ପବନ ଦଉଛି ଏଠି, ଆ ଭିତରେ ଏତେ ଥଣ୍ଡା ଲାଗୁଛି।
ପୁରା ବାହାରକୁ ପଳେଇ ଆସନ୍ତୁ।
ସୋ ଫ୍ରେଣ୍ଡସ୍, ଏଠି ଅଜନ୍ତା ଏଲୋରା ଗୁମ୍ଫା ବିଷୟରେ ବହୁତ କିଛି ଲେଖା ହେଇଛି।
ପଢିଲୁ ଟିକେ, ଟିକେ ପଢିପାରିବୁ?
ତ ପିଲାମାନଙ୍କର କ୍ୟୁରିଓସିଟି ଏଠିକି ଆସିକି ପୁରା ମୋ ଧନର ତ ବହୁତ ବଢ଼ିଯାଇଛି। ଏଇଟା କ'ଣ, ଏଇଟା କାହିଁକି ହେଇଛି, ଏଇଟା ଏମିତି କାହିଁକି ହେଲା ବାବା? ତା କୋଶ୍ଚିନ୍ର ଆଉ ସୀମା ହିଁ ନାହିଁ। ସେ ଏତେ କୋଶ୍ଚିନ୍ ପଚାରିବାକୁ ଲାଗିଛି ତା ବାବାଙ୍କୁ। ସୋ ଫ୍ରେଣ୍ଡସ୍, ଏତେ ଭଲ ପବନ ଦଉଛି, ଏତେ ଭଲ ଜାଗା ହେଇଛି, ବହୁତ ଖୁସି ଲାଗୁଛି ଏଠିକି ଆସିକି ଦେଖିକି ସବୁ କିଛି। ଆଖିକି ବି ବିଶ୍ୱାସ ହଉନି।
ନା, କେତେ ଜୋର ପବନ ଦଉଛି। ଓ ବାବା, ନାଇଁ ନାଇଁ, ଆଉ ଉପରକୁ ଯାଇପାରିବାନି ବାବା, ଆଉ ବଳ ପାଇବନି ଆମର। ଆମେ ଏଇଠି। ତ ଫ୍ରେଣ୍ଡସ୍, ସେଠି ଗୋଟେ ୱାଟରଫଲ୍ ଅଛି। ଦେଖନ୍ତୁ, ଏଠି ପାଣି ପଡୁଛି, କେତେ ତଳକୁ ଆସୁଛି।
ଏଇଟା ହଉଛି ମାନେ ଅଜନ୍ତା ଏଲୋରା ଗୁମ୍ଫା ହଉଛି ମାନେ ଇଣ୍ଡିଆର ସବୁଠୁ ବଡ଼। କେତେ ମ୍ୟାନ୍ ପାୱାର ଲାଗିଛି। ଆଉ ଆପଣ ଭାବୁନାହାନ୍ତି, ଭାବିଲେ ସେ ଯୋଉ ଫୁଲ ହେଇଛି ସେ ଯୋଉଗୁଡ଼ା।
ଧନ, ମୋରଟା ତୁ ଦେଇଦେ ଯା, କହିଦେବୁ ଏଇଟା ମାମାର। मेरा मुझे दो, मुझे दो, मुझे दो।
ଭୁବନେଶ୍ୱରରେ ଯୋଉ ହୁଏନି ମୂର୍ତ୍ତି, ତୋଷାଳୀ, ତୋଷାଳୀରେ ଏଇଗୁଡ଼ା 250 ଟଙ୍କା ଲେଖା ବିକ୍ରି, 250 ଥାଇ।
ଫ୍ରେଣ୍ଡସ୍, ଆମ ଭାରତର କଳାର କୌଣସି ତୁଳନା କି କଳ୍ପନା ବି ନାହିଁ। ଏଲୋରା ଗୁମ୍ଫା ଦେଖିକି ମୁଁ ଏତିକି ହିଁ ଜାଣିପାରିଲି। ପ୍ରଥମ ଥର ପାଇଁ ଓଡ଼ିଶା ବାହାରକୁ ଆସିଛି। ତ ସାଇବାବାଙ୍କୁ ସକାଳେ ଦର୍ଶନ କଲି, ଏବେ ଆସିଲି ଏଲୋରା ଗୁମ୍ଫା ଦେଖିଲି। ମାନେ ନିଜ ଆଖିକି ବିଶ୍ୱାସ କରିହେଉନି ଯେ ଏତେ ସୁନ୍ଦର ଗୁମ୍ଫା, ଏତେ ଭଲ ଭାବରେ, କେତେ ସୁନ୍ଦର ଭାବରେ ତାଙ୍କର ଯେଉଁ କଟା ହେଇଛି ନା, ଯେଉଁ ଖୁଣ ଲଗା ହେଇଛି, ତାର ବି ଗାର ପଡ଼ିଛି ଗୁମ୍ଫାରେ। ତ ଦେଖିକି ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ତ ଏବେ ଆମେ ବାହାରକୁ ଆସିଗଲୁଣି। ଏ ବ୍ଲଗକୁ ମୁଁ ଏଇଠି ଏଣ୍ଡ କରୁଛି। ଏ ବ୍ଲଗ ପୁଣି ଆଗକୁ ମୋର କଣ୍ଟିନ୍ୟୁ କରିବ। ଯେହେତୁ ବ୍ଲଗ ଅଧିକ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଏ ବ୍ଲଗକୁ ଏଇଠି ଏଣ୍ଡ କରୁଛି। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ଆମ ଚ୍ୟାନେଲ ଲାଇଫ୍ ଅଫ୍ ଚିନ୍ମୟକୁ ସବସ୍କ୍ରାଇବ୍ କରିଦେବେ। ଏଇଠି ରହିଲି। ଜୟ ଜଗନ୍ନାଥ, ଜୟ ଭାରତ। नहीं भैया, बहुत ज़्यादा है।